ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ବନେଇବା ଚିକେନ୍ ଟିକ୍କା। ଚିକେନ୍ ଟିକ୍କା ବନେଇବା ପାଇଁ ଯାହା ଯାହା ସାମଗ୍ରୀ ଗୁଡ଼ିକ ଦରକାର, ଆପଣମାନେ ନୋଟ୍ କରିଦିଅନ୍ତୁ। ଚିକେନ୍ ଟିକ୍କା ବନେଇବା ପାଇଁ ଆମକୁ ଏଠି ଏସବୁ ସାମଗ୍ରୀ ଦରକାର। ଏଠି ମୁଁ 600 ଗ୍ରାମ ଚିକେନ୍ ନେଇଛି। ତାକୁ ଭଲ ଭାବରେ ଧୋଇକି ପାଣି କାଢ଼ିକି ରଖିଛି। ଏଠାରେ ମୁଁ 1 କପ୍ ଦହି, ଅଦା ରସୁଣ ପେଷ୍ଟ 1 ଟେବୁଲ୍ ସ୍ପୁନ୍, କସ୍ତୁରୀ ମେଥି, ଗୋଟେ ଲେମ୍ବୁ, ବଟର, ମସଲା ଭିତରେ 1 ଟେବୁଲ୍ ସ୍ପୁନ୍ ଚାଟ୍ ମସଲା, 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ, 1 table spoon red chilli powder, 1 table spoon tandoori chicken ମସଲା, 1 ଟେବୁଲ୍ ସ୍ପୁନ୍ କ୍ୟୁମିନ୍ ପାଉଡ଼ର, ଆବଶ୍ୟକ ଅନୁସାରେ ସୋରିଷ ତେଲ ନେଇଛି। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି 1 କପ୍ ଦହି, 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ paste, 1 table spoon Kashmiri red chilli powder, 1 table spoon ହଳଦୀ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଚାଟ୍ ମସଲା, 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଚିକେନ୍ ତନ୍ଦୁରୀ ମସଲା, ଅଳ୍ପ କିଛି କସ୍ତୁରୀ ମେଥି, ଆବଶ୍ୟକ ଅନୁସାରେ ଲୁଣ, ଫାଳେ ଲେମ୍ବୁ, ଅଳ୍ପ କିଛି ସୋରିଷ ତେଲ ପକାଇ ତାକୁ ଭଲ ଭାବରେ ହାତ ସାହାଯ୍ୟରେ ମିକ୍ସ କରିଦେବା। ମ୍ୟାରିନେଟ୍ କରିସାରିବା ପରେ 5ରୁ 6 ଘଣ୍ଟା ଆମେ ରେଫ୍ରିଜରେଟର ଭିତରେ ୟାକୁ ରଖିଦେବା, ଯାହାଫଳରେ ଇଏ ଭଲ ଭାବରେ ସେଟ୍ ହୋଇଯିବ। ମ୍ୟାରିନେସନ୍ କରିସାରିବା ପରେ ଆମେ ଏମିତି ଗୋଟେ ଗିନା ନେଇଯିବା। ଗିନାକୁ ଚିକେନ୍ ଉପରେ ରଖିଦେବା। ସ୍ମୋକି ଫ୍ଲେଭର୍ ପାଇଁ ସବୁଠୁ ବେଷ୍ଟ ରହିବ କୋଇଲା। ଯେହେତୁ ମୋ ପାଖରେ କୋଇଲା ଆଭେଲେବୁଲ୍ ନାହିଁ, ମୁଁ ଏଠି ଗୋଟା ଡାଲଚିନି ନେଇଛି। ଗୋଟା ଡାଲଚିନିକୁ ଏମିତି ନିଆଁରେ ଟିକେ ଜଳେଇ ଦେବେ, ତାପରେ ଗିନା ଉପରେ ରଖିଦେବେ, ଟିକେ ଘିଅ ପକାଇଦେବେ, ତାକୁ ଅଧଘଣ୍ଟେ ପାଇଁ ଏମିତି ଘୋଡ଼େଇକି ରଖିଦେବେ, ଯାହାଫଳରେ ଚିକେନ୍ ଭିତରକୁ ଗୋଟେ ସ୍ମୋକି ଫ୍ଲେଭର୍ ଆସିଯିବ। ଏବେ ଆମେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ଟି ତାତିଯିବା ପରେ ଏଥିରେ ଆମେ ଅଳ୍ପ ସୋରିଷ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହୋଇଯିବା ପରେ ଏଥିରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଗୋଟେ ସାଇଡ଼୍ ଭଲ ଭାବରେ କ୍ରିସ୍ପି ହୋଇକି ଭାଜି ହୋଇଗଲା ପରେ ଆମେ ଆରପଟ ସାଇଡ଼୍କୁ ଲେଉଟି ଦେବା। ଚିକେନକୁ ଆମେ 8 ମିନିଟ୍ ପାଇଁ ପକାଇବା। 5 ମିନିଟ୍ ପରେ ଆପଣ ଟିକେ ଚେକ୍ କରିଦେବେ। 8 ମିନିଟ୍ ଭିତରେ ଏଇଟା ଭଲ ଭାବରେ ସିଝି ଯାଇଥିବ।
ଏବେ ଆମେ ତାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ସେଇ ସେମ୍ ପ୍ରୋସେସ୍ରେ ଆମେ ଅଲଗା ଚିକେନ୍ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ମଧ୍ୟ ଫ୍ରାଏ କରିବା। ଆପଣ ଚିକେନକୁ ଯେତେ ଅଧିକ ସମୟ ମ୍ୟାରିନେଟ୍ କରିବେ, ସେତେ ଚିକେନ୍ ଭିତରେ ସଫ୍ଟ ଲାଗିବ ଆଉ ଭଲ ଭାବରେ ମଧ୍ୟ ସିଝିବ। ସିଝିବା ପାଇଁ କମ୍ ଟାଇମ୍ ଲାଗିବ। ଆପଣ ଚାହିଁଲେ ଏମିତି ମଧ୍ୟ ଖାଇପାରିବେ, କିନ୍ତୁ ଆ ଦେହରେ ଗୋଟେ ଭଲ ସ୍ମୋକି ଫ୍ଲେଭର୍ ଦେବା ପାଇଁ ଆକୁ ଆଉ ଟିକେ ଆମେ ରୋଷ୍ଟ କରିଦେବା। ଏବେ ଗୋଟେ ସ୍କିୟର୍ସ ନେବା। ସ୍କିୟର୍ସରେ ଏମିତି ଚିକେନ୍ ଗୁଡ଼ିକୁ ଆମେ ସଜେଇ ଦେବା। ମଝିରେ ମଝିରେ ଟିକେ ଗ୍ୟାପ୍ ଦେବା। ଏଥିରେ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ଟିକେ ବଟର୍ ନେଇଛି। ବଟର୍କୁ ଏଥିରେ ମୁଁ ଲଗେଇ ଦେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ ଆକୁ ଆମେ ରୋଷ୍ଟ କରିବା। ଯେହେତୁ ଭିତରଟା ଆଗରୁ ଆମେ ସିଝେଇ ଦେଇଥିଲେ, ସିଝି ଯାଇଛି, ଏଇଟା ବେଶୀ ସମୟ ଲାଗିବନି। ଚିକେନ୍ ରୋଷ୍ଟ କଲାବେଳେ ଆମେ ଟିକେ କେୟାରଫୁଲ୍ ରହିବା। ସବୁ ସାଇଡ଼ରୁ ଆମେ ରୋଷ୍ଟ କରିବା। ଏଠି ମୋର super tasty, super yummy chicken tikka ଖାଇବା ପାଇଁ ରେଡ଼ି ହେଇଯାଇଛି। ଆକୁ ଆପଣ ଗରମ ଗରମ ଏନ୍ଜୟ କରିପାରିବେ। ଆଜିର ଏହି ଚିକେନ୍ ଟିକ୍କା ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆକୁ ଘରେ ବନେଇ ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣମାନଙ୍କର ଏକ୍ସପିରିଏନ୍ସ ମୋର କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ସେୟାର କରନ୍ତୁ। ଯଦି ଆଜିର ଏହି ଚିକେନ୍ ଟିକ୍କା ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଦେଉଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। Thank you.